ନମଃ ଶିବାୟ। ଆପଣ ଜାଣିଛନ୍ତି କି ଲକ୍ଷ୍ମୀ କେଉଁ ସ୍ଥାନରେ ବାସ କରନ୍ତି? ଲକ୍ଷ୍ମୀଙ୍କର ନିବାସ କ୍ଷେତ୍ର କ'ଣ? ତ ସେ ପ୍ରସଙ୍ଗରେ ଚାଲନ୍ତୁ ଆଜି ଆଲୋଚନା କରିବା। ମୂର୍ଖା ୟତ୍ର ନ ପୂଜ୍ୟନ୍ତେ ଧାନ୍ୟಂ ୟତ୍ର ସୁସଞ୍ଚିତಂ ଦମ୍ପତେଃ କଲହ ନାସ୍ତି ତତ୍ର ଶ୍ରୀଃ ସ୍ୱୟମାଗତା। ଅର୍ଥାତ କ'ଣ କୁହାଯାଉଛି ନା, ମୂର୍ଖା ୟତ୍ର ନ ପୂଜ୍ୟତେ, ଯେଉଁ ସ୍ଥାନରେ ମୂର୍ଖମାନଙ୍କୁ ପୂଜା କରାଯାଏ ନାହିଁ ବା ସମ୍ମାନ ଦିଆଯାଏ ନାହିଁ, ମୂର୍ଖମାନଙ୍କର ନିନ୍ଦା ଯେଉଁ ସ୍ଥାନରେ ପ୍ରଶସ୍ତ ହୁଏ ବା ମୂର୍ଖମାନଙ୍କୁ କୌଣସି ପ୍ରକାରର ସ୍ୱୀକାର କରାଯାଏ ନାହିଁ। ମୂର୍ଖା ୟତ୍ର ନ ପୂଜ୍ୟନ୍ତେ ଧାନ୍ୟମ ୟତ୍ର ସୁସଞ୍ଚିତମ, ଏବଂ ଯେଉଁ ସ୍ଥାନରେ ଧନଧାନ୍ୟ ଇତ୍ୟାଦିର ସଞ୍ଚୟ ସୁଚାରୁ ରୂପରେ ସମ୍ପାଦନ ହେଉଥାଏ। ଦମ୍ପତେ କଲହ ନାସ୍ତି। ଆଉ କ'ଣ କୁହାଯାଉଛି ନା ଦମ୍ପତି, ଦମ୍ପତି ଶବ୍ଦର ଅର୍ଥ ହେଉଛି ପତି ପତ୍ନୀ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସ୍ଥାନରେ କଳହ ନଥାଏ, ଦମ୍ପତେ କଳହ ନାସ୍ତି ତତ୍ର ଶ୍ରୀ ସ୍ୱୟମାଗତା, ସେ ସ୍ଥାନକୁ ଲକ୍ଷ୍ମୀ ନିଜେ ଚାଲି ଚାଲି ଆସନ୍ତି। ସେ ସ୍ଥାନରେ କେବେ ମଧ୍ୟ ଧନଧାନ୍ୟ ଇତ୍ୟାଦିର ଅଭାବ ରୁହେ ନାହିଁ। ତେଣୁକରି ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଗୃହକୁ ଆଧାର କରି କୁହାଯାଉଛି, ଆଉ ଗୋଟେ ପରିବାରକୁ ଆଧାର କରି କୁହାଯାଉଛି ବା ଗୋଟେ ଅନୁଷ୍ଠାନ ବିଷୟରେ ମଧ୍ୟ ୟାକୁ ଆମେ ଆଲୋଚନାକୁ ନେଇପାରିବା। ବିଭିନ୍ନ ପ୍ରକାରର ଅନୁଷ୍ଠାନ ବା ବିଭିନ୍ନ ପ୍ରକାର ଗୃହରେ ଯଦି କ'ଣ ହେଉଛି ନା କୌଣସି ମୂର୍ଖମାନଙ୍କର ସେବା ଯଥୋଚିତ ରୀତିରେ ସମ୍ପାଦିତ ହେଉଛି, ତେବେ ସେ କ୍ଷେତ୍ରରେ ଜ୍ଞାନୀମାନଙ୍କର ନିନ୍ଦା କରାଯାଉଛି, ସେ କ୍ଷେତ୍ରକୁ ଶ୍ରୀ ବା ଲକ୍ଷ୍ମୀ ପରିତ୍ୟାଗ କରନ୍ତି। ତେଣୁକରି କୁହାଗଲା କ'ଣ ନା ମୂର୍ଖା ୟତ୍ର ନ ପୂଜ୍ୟନ୍ତେ ଧାନ୍ୟಂ ୟତ୍ର ସୁସଞ୍ଚିତಂ ଦମ୍ପତେ କଲହ ନାସ୍ତି ତତ୍ର ଶ୍ରୀ ସ୍ୱୟମାଗତା। ସେ ସ୍ଥାନକୁ ଶ୍ରୀ ବା ଲକ୍ଷ୍ମୀ ସାକ୍ଷାତ ଚୟନ କରି ଆସିଥାନ୍ତି ଯେଉଁ ସ୍ଥାନରେ ମୂର୍ଖମାନଙ୍କର ଅସମ୍ମାନ ହୁଏ ଏବଂ ସାଧୁମାନଙ୍କର ବା ଜ୍ଞାନୀମାନଙ୍କର ଯଥୋଚିତ ସମ୍ମାନ ହୁଏ ଏବଂ ଧନଧାନ୍ୟ ଇତ୍ୟାଦି ସୁସଞ୍ଚିତ ହେଇକି ରହିଥାଏ, ଯେଉଁ ଜାଗାରେ ଦମ୍ପତିମାନଙ୍କର କଳହ ନଥାଏ, ସ୍ୱାମୀ ସ୍ତ୍ରୀ କଳହ ନଥାଏ, ସେ ସ୍ଥାନକୁ ସାକ୍ଷାତ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଓମ୍ ନମଃ ଶିବାୟ।